ଆପଣଙ୍କ ସାମ୍ନାରେ ଦୁଇଟି ରାଷ୍ଟ୍ରୀୟ ଦଳ, ଗୋଟିଏ ଆଞ୍ଚଳିକ ଦଳ, ନମ୍ବର ୱାନ୍ ଶତ୍ରୁ କିଏ?
ସରକାର ଦଳ।
ସରକାରୀ ଦଳ ବିଜେପି ଆପଣଙ୍କ ନମ୍ବର ୱାନ୍ ପ୍ରତିଦ୍ୱନ୍ଦ୍ୱୀ, ରାଜନୈତିକ ଶତ୍ରୁ।
ନମ୍ବର ୟେସ୍।
ଆପଣଙ୍କର ଯେଉଁ ପଲିଟିକାଲ ଇକୋ ସିଷ୍ଟମଟା ସବୁବେଳେ ବ୍ୟବସାୟିକ ସଫଳତା ପାଇଁ କାମ କରେ ବୋଲି ଅଭିଯୋଗ ହୁଏ।
ଆପଣ ବୋଧେ ଜାଣିନାହାନ୍ତି, ମୋର ବିଜନେସ୍ ଖରାପ ହେଇଛି ମୋ ରାଜନୀତି ପାଇଁ।
Is it?
ମୁଁ ବିଜନେସ୍ କଲା ପରେ ପୁଣି ରାଜନୀତିକୁ ଆସିଥିଲି ଏବଂ କଂଗ୍ରେସ ରାଜନୀତିକୁ ଆସିଥିଲି। ମୁଁ ଯଦି ବିଜନେସ୍ ସେଣ୍ଟ୍ରିକ୍ ହେଇଥାନ୍ତି, ତାହେଲେ ମୁଁ ରୁଲିଂ ପାର୍ଟିକୁ ଯାଇଥାନ୍ତି। ଠିକ୍ ଅଛି, ଆପଣ ବୋଧେ ଆପଣ ଜାଣିପାରିନାହାନ୍ତି ବୋଧେ, ମୁଁ କଂଗ୍ରେସ ଦଳରୁ ବିଧାନସଭାକୁ ଯେଉଁଦିନ ଗଲି ନିର୍ବାଚିତ ହେଇକି, ସେତେବେଳକୁ ବିଜୁ ଜନତା ଦଳରେ ଯିଏ ମୁଖ୍ୟ ପ୍ରଶାସକ ଥିଲେ, ଯେଉଁ କାମ କରୁଥିଲେ, ଯେଉଁ ବାଧାବିଘ୍ନ ମୋତେ ସୃଷ୍ଟି କରିଛନ୍ତି, ତାହା ମୁଁ ଅନୁଭବ କରିଛି।
Point to be noted.
ମୁଁ ବାହାରକୁ ପୋଷ୍ଟ କରେ ନାହିଁ, ନିଜକୁ ଟାଣ ମଜବୁତ କରି ରଖିଥାଏ ଏବଂ ସେଇ ମଜବୁତ ପାଇଁ ଥିଲା ବୋଲି ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି। ଏବଂ ମୁଁ କେବେ ଡାଏସ୍ ସେୟାର କରିନି ନବୀନ ପଟ୍ଟନାୟକ ସହିତ କଟକ ସହର ଭିତରେ।
ବ୍ୟବସାୟ ପାଇଁ ସଲାସୁତୁରା କେବେ କରିନାହାନ୍ତି?
କେବେ କେବେ ଡାଏସ୍, ଏମଏଲଏ ଥାଇକି ମଧ୍ୟ କେବେ ଡାଏସ୍ ସେୟାର କରିନାହିଁ କି କେବେ ଆଲୋଚନା ମଧ୍ୟ କରିନାହିଁ। ବିରୋଧୀ ଦଳ ଭୂମିକା ନିର୍ବାହ କରିବୁ। ମୁଁ ସେ କମ୍ପ୍ରମାଇଜ ରାଜନୀତି କରିପାରେ ନାହିଁ।